ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋ ଝିଅ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ମୋ ଚ୍ୟାନେଲ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଛି। 10,000 ସବସ୍କ୍ରାଇବର ତ ମୋ ପାଇଁ ସାମାନ୍ୟ ସବସ୍କ୍ରାଇବର ନୁହେଁ, ଏଇଟା ହେଉଛି ମୋ ସ୍ୱପ୍ନ ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା। ଆଜି ଯାହା ବି କିଛି ମାନେ ମୁଁ ଏବେ ଯେଉଁଠି ବି ଅଛି, ଯାହା ବି କିଛି ମୋର ଆଜି ହେଇଛି ପସିବଲ୍, ସେଇ ସବୁ କେବଳ ଭଗବାନଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ। ଆପଣମାନେ ହୁଏତ ଭଲ ପାଇବା ଦେଇନଥିଲେ ଆଜିକି ମୋର ଗୋଟେ ମୁଁ ମୋ ଝିଅର ଏତେ ବଡ଼ ପରିବାର ବନିନଥାନ୍ତା। ମାନୁଛି, ଲୋକମାନେ ବର୍ଷେ ଭିତରେ ବହୁତ ସବସ୍କ୍ରାଇବର ଗେନ୍ କରିଦେଉଛନ୍ତି। କାହାର ଲକ୍ଷେ ହେଇଯାଉଛି, କାହାର 5 ଲକ୍ଷ ହେଇଯାଉଛି, ତ କାହାର 1 ମିଲିୟନରେ ପହଞ୍ଚି ଯାଉଛି। ବଟ୍ ବିଶ୍ୱାସ କରିବେନି, 10,000 ସବସ୍କ୍ରାଇବର, ସବୁଦିନ ଭିଡ଼ିଓ ବନେଇବାର ମେହନତ, ଯେଉଁଟାକି ପସିବଲ୍ ମୋ ପାଇଁ ବିଲକୁଲ ବି ନଥିଲା, କେବଳ ସେଇଟା ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ସକ୍ସେସଫୁଲ୍ ହେଇଛି। ତ ଆଶା କରୁଛି ଏମିତି ଭଲ ପାଇବା ଆପଣ ସବୁବେଳେ ମୋ ପାଖରେ ରଖିଥିବେ, ମୋ ସହିତ ରଖିଥିବେ ଆଉ ମୋତେ ଏମିତି ସବୁବେଳେ ଭଲ ପାଇବା ଦେଉଥିବେ। ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଆଜିର ଟପିକଟିକୁ। ଆଜିର ଟପିକଟି ହେଉଛି ପିସିଓଡି। ପିସିଓଡି, ଜଣେ ଭଉଣୀ କମେଣ୍ଟ କରିଥିଲେ କି ଦିଦି, ପିରିୟଡ଼ ଇରେଗୁଲାର ହେଉଛି। ଆଉ ଜଣେ ଭଉଣୀ ଲେଖିଥିଲେ କି ଦିଦି, ପିସିଓଡିକୁ ନେଇକି ଗୋଟେ ଭିଡ଼ିଓ ଆଣନ୍ତୁ, କାହିଁକିନା ତାଙ୍କର ପିସିଓଡିର କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ପିସିଓଡିର ସମସ୍ୟା ରହିଲେ ଗର୍ଭଧାରଣ ବି ହୋଇନଥାଏ। ତେବେ ଚାଲନ୍ତୁ ଆଜି ଜାଣିବା ପିସିଓଡି ବିଷୟରେ। ଆଜି ଡିସ୍କସନ୍ କରିବା ଆଉ ୟାର ଘରୋଇ ଉପଚାର କ'ଣ ରହିବ, କେମିତି ଭଲ ଭାବରେ ୟାର ଚିକିତ୍ସା ହେଇପାରିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ରଖିବି, ପିସିଓଡିର ଫୁଲ୍ ଫର୍ମ ହେଉଛି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍। ଓଭାରି ଭିତରେ କ'ଣ ହେଇଥାଏ ନା, ହର୍ମୋନାଲ ଚେଞ୍ଜେସ୍ ପାଇଁ ଓଭାରି ଭିତରେ ଛୋଟ ଛୋଟ ସିଷ୍ଟ ଟାଇପ୍ର ବନିଯାଇଥାଏ। ଆଉ ଏଇ ସିଷ୍ଟ ବନିବା ଦ୍ୱାରା ବେଳେବେଳେ ପିରିୟଡ଼ ଇରେଗୁଲାର ହେଇଥାଏ, ଗର୍ଭ ରହିନଥାଏ, ଅଧିକ ୱେଟ୍ ଗେନ୍ ହେଇଯାଇଥାଏ, କାହିଁକିନା ଯେହେତୁ ମେନ୍ଷ୍ଟ୍ରୁଆଲ ସବୁବେଳେ ପ୍ରତି ମାସରେ ହେଇନଥାଏ, ଏପଟ ସେପଟ ହେଇଥାଏ, ତ ସେଇଥିପାଇଁ ୱେଟ୍ ଗେନ୍ ହେଇଥାଏ। ଆଉ ତାପରେ ବେଶୀ ହେୟାର ଫଲ୍ ହେଇଥାଏ ଆଉ ଚେଷ୍ଟରେ, ହ୍ୟାଣ୍ଡରେ ବହୁତ ମାତ୍ରାରେ ଚୁଟି ଆସିଯାଇଥାଏ, ହେୟାର ଆସିଯାଇଥାଏ, ଯାହାକୁ କି ଆମେ କହୁ ଅନୱାଣ୍ଟେଡ୍ ହେୟାର। ତ ଚାଲନ୍ତୁ ଏବେ ଆମେ ଜାଣିବା ପିସିଓଡି କ'ଣ ପାଇଁ ହେଇଥାଏ। ଆକ୍ଚୁଆଲି ଆମ ବଡିରେ ନା ହରମୋନ୍ ଚେଞ୍ଜେସ୍ ହେଇଥାଏ, ହରମୋନାଲ ଚେଞ୍ଜେସ୍ ଯେଉଁଟାକୁ ଆମେ କହୁ, ଯେଉଁଥିରେ କି ଥାଏ ପ୍ରୋଜେଷ୍ଟେରନ୍ ହରମୋନ୍, ଇଷ୍ଟ୍ରୋଜେନ୍ ହରମୋନ୍ ଆଉ ଗୋଟେ ହେଉଛି ଇନ୍ସୁଲିନ୍ର ଇମ୍ବାଲାନ୍ସ। ତ ଏଇ ତିନିଟା ଯାକ ଯଦି ବାଲାନ୍ସ ରହିଲାନି, ତାହେଲେ ଆମର ପିସିଓଡି ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ଟେନସନ୍ ନେବା ଦ୍ୱାରା, ବେଶୀ ମାତ୍ରାରେ ଷ୍ଟ୍ରେସ୍ ନେବା ଦ୍ୱାରା ପିସିଓଡିର ଚାନ୍ସେସ୍ ବହୁତ ଅଧିକା ହେଇଥାଏ। ଆଜିକାଲିକା ଲାଇଫଷ୍ଟାଇଲ୍ ଯେମିତିକି ହେଉଛି ଆମେ ଅଧିକ ମାତ୍ରାରେ ଜଙ୍କ ଫୁଡ଼୍ ଖାଇବା, ଅଧିକ ମାତ୍ରାରେ ଫାଷ୍ଟଫୁଡ଼୍ ଖାଇବା, ତ ଏଇସବୁ ହେଉଛି ଗୋଟିଏ ଗୋଟିଏ ପିସିଓଡିର କାରଣ। ଯଦି ଆପଣ ଜଙ୍କ ଫୁଡ଼୍, ଅଏଲି ଫୁଡ଼୍ ଆଉ ତା ସହିତ ସୁଗାରୀ ଫୁଡ଼୍, ଯେଉଁଟାକି ହେଉଛି ଯେଉଁଥିରେ ଅଧିକ ମାତ୍ରାରେ ଚିନି ପଡ଼ୁଛି, ଆଉ ତା ସହିତ ଆମର ହେଉଛି କୋଲ୍ଡ ଡ୍ରିଙ୍କ, ତ ୟାକୁ ଏସବୁକୁ ପିଇବାକୁ କମେଇବାକୁ ପଡ଼ିବ, ଖାଇବାକୁ କମେଇବାକୁ ପଡ଼ିବ ଆପଣଙ୍କୁ, ଆପଣଙ୍କ ପିସିଓଡିକୁ ଠିକ୍ କରିବାକୁ ହେଲେ। ତ ଆଉ ଗୋଟେ ଆମର ଆସିବ ନୋ ଏକ୍ସରସାଇଜ। ଘରେ ମହିଳାମାନେ ହୁଅନ୍ତୁ କିମ୍ବା କର୍ମକ୍ଷେତ୍ରରେ ମହିଳାମାନେ ହୁଅନ୍ତୁ, ଘରେ ରୁହନ୍ତୁ କିମ୍ବା କର୍ମକ୍ଷେତ୍ରକୁ ଯାଆନ୍ତୁ, ଅଫିସ୍ ଗଲେ ବି ଗୋଟେ ସ୍ତ୍ରୀ ଲୋକ ସେଠି ଯାଇକି ବସିବ। ଘରେ ହେଲେ କାମ ବାସ୍, ରୋଷେଇ କାମ ସରିଲା ସେତିକି, ରୋଷେଇ ବାସ, ଘର କାମ ବାସ୍ ସେତିକି। କିନ୍ତୁ ଏକ୍ସରସାଇଜ କରିବା ପାଇଁ ଆମ ପାଖରେ ଟାଇମ୍ ନଥାଏ। ଆଉ କେବଳ ସେଇଥିପାଇଁ ବିନା ଏକ୍ସରସାଇଜ, ସେଇଥିରେ ପୁଣି ଏତେ ସାରା ଜଙ୍କ ଫୁଡ଼ର ଓଭରଲୋଡ଼ ହେଉଛି, ତ ଯେଉଁଥିପାଇଁ କି ହରମୋନାଲ ଆମର ଇମ୍ବାଲାନ୍ସ ହେଇଯାଇଥାଏ। ବେଶୀ ଷ୍ଟ୍ରେସ୍ ନେଉଛେ, ରାତି ଅଧିକା ପର୍ଯ୍ୟନ୍ତ ଚାହିଁକି ରହୁଛେ, ତ ସେଇଥିପାଇଁ ପିସିଓଡି ହେବାର ଏସବୁ ହେଉଛି ଗୋଟେ ମୂଳ କାରଣ। ଆମେ କେମିତି ଠିକ୍ କରିପାରିବା? ପିସିଓଡି ଏମିତି ଗୋଟେ ଜିନିଷ ଯେଉଁଟାକି ଯଦି ଥରେ ବଡ଼ିରେ ହେଇଯିବ, ତାହେଲେ ବହୁତ ରିସ୍କ ରହିଥାଏ, ଠିକ୍ ଅଛି? ଯେମିତିକି ଗର୍ଭଧାରଣ ହେବନି, ପିରିୟଡ଼ ବି ଠିକ୍ ଟାଇମ୍ରେ ହେବନି ଆଉ ବଡ଼ିରେ ବହୁତ ମାନେ ଚେଞ୍ଜେସ୍ ଦେଖାଦେବ। ପିସିଓଡିକୁ ଠିକ୍ କରିବାକୁ ହେଲେ ସୁଗାରୀ ଫୁଡ଼୍, ତା ସହିତ ଆମର ଆସିଯିବ କୋଲ୍ଡ ଡ୍ରିଙ୍କ, ତା ସହିତ ଜଙ୍କ ଫୁଡ଼୍, ଏଇ ତିନିଟା ଯାକ ଆପଣମାନଙ୍କୁ ଛାଡ଼ିବାକୁ ପଡ଼ିବ। ବାଲାନ୍ସ ଡାଏଟ୍ ଆମକୁ ନେବାକୁ ପଡ଼ିବ, ଠିକ୍ ଅଛି? ବେଶୀ ନହେଲେ ବି ଆପଣ ଆପଣଙ୍କ ନିଜ ପାଇଁ 30 ମିନିଟ୍ କାଢ଼ନ୍ତୁ, ଯେଉଁଥିରେ କି ଆପଣ ନିଜେ ୟୋଗା କରିବେ। ଏକ୍ସରସାଇଜ ନ କରିପାରିଲେ ନାହିଁ, ୟୋଗା 30 ମିନିଟ୍ କରନ୍ତୁ। ପିସିଓଡି ପାଇଁ ସବୁଠୁ ବେଷ୍ଟ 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 ୟୋଗା ହେଉଛି, ଯେଉଁଟାକି ପିସିଓଡିକୁ କ୍ୟୁର୍ କରିପାରିବ, ସେଇଟା ହେଉଛି ଆମର କପାଳଭାତି। ଆଉ ତା ସହିତ ଆପଣ କରିପାରିବେ ସୂର୍ଯ୍ୟ ନମସ୍କାର, ଆଉ ତା ସହିତ କ'ଣ କହିଲେ ସେଟା, ଯେଉଁ ବଟରଫ୍ଲାଏ ଏକ୍ସରସାଇଜ, ତ ତାକୁ ଆପଣ କରିପାରିବେ। ତ ବହୁତ ଭଲ ୱାର୍କ କରିଥାଏ, ୟୋଗାରେ ବି କ୍ୟୁର୍ ହେଇପାରିବ ଆପଣଙ୍କ ପିସିଓଡି। ଦେନ୍ ଆପଣ ଆପଣଙ୍କ ଷ୍ଟ୍ରେସ୍କୁ କମ୍ କର, ମାନେ କମ୍ କରନ୍ତୁ, ଏତେ ବି ଷ୍ଟ୍ରେସ୍ ନିଅନ୍ତୁନି, ରାତି ଅନିଦ୍ରା ହୁଅନ୍ତୁନି। ଆଉ ଡକ୍ଟରଙ୍କ ସହିତ ନିହାତି ଭାବରେ ଥରେ ଭିଜିଟ୍ କରନ୍ତୁ, କନସଲ୍ଟ କରନ୍ତୁ। ଡକ୍ଟର ଯଦି ମେଡ଼ିସିନ କିଛି ଦେଉଛନ୍ତି, ତାକୁ ଆପଣ ଚାଲୁ ରଖନ୍ତୁ, କିନ୍ତୁ ତା ସହିତ ମୁଁ ଆପଣଙ୍କୁ ଯାହା କହିଲି, ଆପଣ ତାର ବି ଧ୍ୟାନ ନିଅନ୍ତୁ।
ଜଣେ ଭଉଣୀ କ୍ୱେଶ୍ଚିନ୍ କରିଥିଲେ କି ଦିଦି, ମୁଁ ଏବେ ରିସେଣ୍ଟ ପିରିୟଡ଼ ହେଇଥିଲି, ତ ପିରିୟଡ଼ର 7 ଦିନ ପର୍ଯ୍ୟନ୍ତ ତାଙ୍କର ବ୍ଲିଡ଼ିଂ ହୁଏ, କିନ୍ତୁ 7 ଦିନ ପରେ ସାୟଦ 10-12 ଦିନ ହେବ ବନ୍ଦ ହେଇଯାଇଥିଲା। ପୁଣି ଥରେ ତାଙ୍କର ବ୍ଲିଡ଼ିଂ ହେବା ଷ୍ଟାର୍ଟ ହେଲା। ଗୋଟେ ଦିନ ବ୍ଲିଡ଼ିଂ ହେଇକି ତାପରେ ରହିଯାଇଥିଲା। ମୁଁ କହି ରଖିବି କି ନାହିଁ, ଏଥିରେ ଡରିବାର କିଛି ନାହିଁ। ଏଇଟା ଏମିତି ବେଳେବେଳେ ହେଇଯାଇଥାଏ, ପେଟ ଗରମ ପାଇଁ ହେଇଯାଇଥାଏ। ତ ସେଟା ନର୍ମାଲ କଥା ହେଇଥାଏ, ସେଥିରେ ଏତେ ଘବରେଇବାର କିଛି କଥା ନାହିଁ, ଠିକ୍ ଅଛି? ଆପଣ ଡକ୍ଟରଙ୍କ ପାଖକୁ ଚେକଅପ୍ରେ ଯିବେ, ସିଏ ଆପଣଙ୍କୁ ମାନେ ଇନ୍ସୁଲିନ୍ ଠିକ୍ କରିବା ପାଇଁ ଆପଣଙ୍କ ବଡ଼ିର କିଛି ମେଡ଼ିସିନ ଲେଖିପାରନ୍ତି। ତ ମୁଁ ଆପଣମାନଙ୍କୁ କହି ରଖିବି, ୟାର ଗୋଟେ ହୋମ୍ ରେମେଡ଼ି ଅଛି। ଯଦି ଆପଣ କହିବେ, ତାହେଲେ ମୁଁ ଆପଣଙ୍କୁ ନିହାତି ବତେଇବି। କହିବେ ନାହିଁ, ମୁଁ ଏଇ ଭିଡ଼ିଓରେ ହିଁ କହିଦେଉଛି ଆପଣମାନଙ୍କୁ। ତ ହୋମ୍ ରେମେଡ଼ିଟା ହେଉଛି, ଆପଣମାନେ ଡାଲଚିନି ସମସ୍ତଙ୍କ ଘରେ ଥିବା ଆଭେଲେବୁଲ୍, ଠିକ୍ ଅଛି? ଖାଲି ପେଟରେ ସକାଳୁ ଡାଲଚିନିକୁ ପାଉଡ଼ର ବନେଇ ନିଅନ୍ତୁ। ଗୋଟେ ଚାମଚ ପାଉଡ଼ରକୁ ଗୋଟେ ଗ୍ଲାସ୍ ପାଣିରେ ନର୍ମାଲି ଫେଣ୍ଟି ନିଅନ୍ତୁ। ଫେଣ୍ଟିକି ତାକୁ ଆପଣ ପିଇ ଦିଅନ୍ତୁ। ଆପଣ ଯଦି ଚାହିଁବେ, ଡାଲଚିନି ଗୋଟେ ଟୁକୁଡ଼ାକୁ ରାତି ଯାକ ଭିଜେଇକି ରଖନ୍ତୁ। ଗୋଟେ ଡାଲଚିନି ତିନି ଥର ୟୁଜ୍ କରିପାରିବେ, ଠିକ୍ ଅଛି? ଗୋଟେ ଡାଲଚିନି ତିନି ଥର ୟୁଜ୍ କରିପାରିବେ। ତାକୁ ଆପଣ ଗ୍ଲାସ୍ରେ ରଖିନିଅନ୍ତୁ, ପାଣି ପୁରା ଫୁଲ୍ ଗ୍ଲାସ୍ରେ ଭରି ଦିଅନ୍ତୁ। ରାତି ଗୋଟେ ଯାକ ତାକୁ ଗରମ ପାଣିରେ ଆପଣ ଛାଡ଼ି ଦିଅନ୍ତୁ। ସକାଳ ପାଇଲେ ସେଇ ଡାଲଚିନିଟାକୁ କାଢ଼ି ଦିଅନ୍ତୁ, ସେଇ ପାଣିଟିକୁ ପିଇ ଦିଅନ୍ତୁ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଗୋଟେ ମାସ, ମାତ୍ର ଗୋଟିଏ ମାସ ଆପଣ ଏଇ ରେମେଡ଼ିକୁ କରିକି ଦେଖନ୍ତୁ। ତାପରେ ଆପଣ ମୋତେ ନିଜେ ଆସିକି ରେଜଲ୍ଟ ବତେଇବେ କି କ'ଣ ହେଲା, ଠିକ୍ ଅଛି? ତ ଆଉ ଗୋଟେ ଉପାୟ ଦେଉଛି, ଆପଣ ଯଦି ମିଶେଇକି ଏସବୁକୁ କରିପାରିବେ, ତାହେଲେ ବି ବହୁତ ଭଲ। ଯେମିତିକି ରାତିରୁ ଆପଣ କିଛି ମେଥି ଦାନା, ମେଥି ଦାନା ମାନେ ଗୋଟେ ଚାମଚ ପାଖାପାଖି, ଗୋଟେ ଚାମଚ ମେଥି ଦାନାକୁ ଆପଣ ଭିଜେଇକି ରଖିନିଅନ୍ତୁ ପାଣିରେ। ସକାଳ ପାଇଲା ବେଳକୁ ଦେଖିବେ ପାଣିଟା ନା ଟିକେ ଲାଳୁଆ ଲାଳୁଆ ହେଇଯାଇଥିବ ଆଉ ପାଣିଟାର ମାନେ ପାଣିର କଲର୍ଟା ବି ଟିକେ ଚେଞ୍ଜ ହେଇଯାଇଥିବ, ୟେଲୋ ୟେଲୋ ଟାଇପ୍ର ହେଇଥିବ। ମୁଁ ପିଇଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଠିକ୍ ଅଛି? ତ ଆପଣମାନେ ନା ମେଥି ଦାନାକୁ ରାତିରୁ ଭିଜେଇକି ରଖିନିଅନ୍ତୁ। ସକାଳ ପାଇଲେ ମେଥି ଦାନାକୁ ଆପଣମାନେ କାଢ଼ିକି ତାକୁ ପାଣିଟାକୁ ପିଇ ନିଅନ୍ତୁ। ଆପଣ ଯେଉଁମାନେ ବି ମେଥି ଦାନାକୁ ଚୋବେଇ ଖାଇପାରିବେ, ସେଟା ଆହୁରି ଭଲ, ବଟ୍ ଯିଏ ନ ଖାଇପାରିବ, ସେ କେବଳ ପାଣି ସହିତ ହିଁ ପିଇ ନିଅନ୍ତୁ, ଠିକ୍ ଅଛି? ଆପଣମାନେ ସବୁଦିନ ଇଭିନିଂରେ ଗ୍ରୀନ୍ ଟି ନେବାକୁ ଟ୍ରାଏ କରନ୍ତୁ। ଗ୍ରୀନ୍ ଟି ନେବା ଦ୍ୱାରା ଇନ୍ସୁଲିନ୍, ଆମ ବଡ଼ିର ଇନ୍ସୁଲିନ୍ ବାଲାନ୍ସ ହେଇକି ରହିଥାଏ ଆଉ ହର୍ମୋନାଲ୍ ଚେଞ୍ଜେସ୍ରେ ବି ଗ୍ରୀନ୍ ଟିଟା ହେଲ୍ପ କରିଥାଏ। ତ ହୋମ୍ ରେମେଡ଼ି ତ ମୁଁ ଆପଣମାନଙ୍କୁ କହିଲି। ଆପଣମାନେ ଏଇ ହୋମ୍ ରେମେଡ଼ିକୁ ମାସେ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ, ତାପରେ ଆପଣ ଆପଣଙ୍କ ବଡ଼ିରେ ନିହାତି ଭାବରେ ଚେଞ୍ଜେସ୍ ଦେଖିପାରିବେ। ତ ଆମେ ୟାକୁ 100% କ୍ୟୁର୍ କରିପାରିବା, ଯଦି ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ, ସେମାନଙ୍କୁ ବି ଭିଡ଼ିଓଟି ହେଲ୍ପଫୁଲ୍ ହେଇଯିବ। ଆଉ ହଁ, ଆଉ ଗୋଟେ କଥା କହି ରଖିବି, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଜଣେ ଭଉଣୀ କମେଣ୍ଟ କରିଥିଲେ କି ଦିଦି, ଇଞ୍ଜେକ୍ସନ୍ କ'ଣ ନେଇଥିଲେ ତା ପାଇଁ, ମାନେ ପ୍ରେଗନେନ୍ସି ଟାଇମ୍ରେ ମାନେ ଆମର ପ୍ରେଗନେନ୍ସି ରହିଲା ବୋଲି ଆମେ ଫାର୍ଷ୍ଟ ମନ୍ଥରୁ କେମିତି ଜାଣିମୁ? ତ ଏଇସବୁ ତ ଏ ଭିଡ଼ିଓରେ ଆଉ ଏବେ କହିହେବନି, ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ତ ଏଇ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପକ୍କା ନେଇକି ଆସିବି, ଠିକ୍ ଅଛି? ଏଇଟା ଆପଣମାନଙ୍କ ପାଇଁ, ମାନେ ମୋ ପାଇଁ, ଆପଣ ସରି, ଆପଣଙ୍କ ପାଇଁ ମୋର ପ୍ରମିସ୍। ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଧରିକି ଆସିବି, ଠିକ୍ ଅଛି? ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।